ଘନ ମୋ ପୁଅ, ମୋ ପୁଅ, ମୋ ଅଙ୍କୁନା, ମୋ ଅଙ୍କୁନା ରେ।
ଓଡ଼ିଆ ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ, ଯିଏ ଯାତ୍ରା ପେଣ୍ଡାଲରେ ଛିଡ଼ା ହେଲେ ଖେଳିଯାଏ ଭୟ, ସୃଷ୍ଟି ହୁଏ ଆତଙ୍କ, ସାରା ପରିବେଶ ରୋମାଞ୍ଚିତ ହୋଇଉଠେ। ଓଡ଼ିଆ ଯାତ୍ରା ଜଗତର ଜବରଦସ୍ତ ଭିଲେନ୍ ଦାମ ପଣ୍ଡା। ହେଲେ ତାଙ୍କ ଜୀବନ ଯାତ୍ରାରେ କେତେ ଯେ ଭୂମିକାରେ ଅବତୀର୍ଣ୍ଣ ହୋଇ ସାରିଲେଣି, ସେ ନିଜେ ବି ଜାଣିନାହାନ୍ତି। ଆଜି ବୀର ବଜରଙ୍ଗବାଲିଙ୍କୁ ପୂଜା କରୁଛନ୍ତି, ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି, ଘଣ୍ଟି ବଜାଇ ମନ୍ତ୍ର ଉଚ୍ଚାରଣ କରି ସୂର୍ଯ୍ୟଦେବଙ୍କୁ ସମର୍ପଣ କରୁଛନ୍ତି। ଗଳାରେ ରୁଦ୍ରାକ୍ଷ ମାଳ, ପରିପାଟିରେ ସମ୍ପୂର୍ଣ୍ଣ ଗୃହସ୍ଥ ଜୀବନ। ପୂଜା ପାଠ କରି ସକାଳ ଦିନ ଆରମ୍ଭ କରୁଛନ୍ତି ଦାମ ପଣ୍ଡା। ବୋଧହୁଏ ଯାତ୍ରା ଖଳନାୟକଙ୍କର ଏଭଳି ରୂପ ଆପଣ ପୂର୍ବରୁ କେବେ ଦେଖିନଥିବେ। ଏହାରି ଭିତରେ ଦାମ ପଣ୍ଡାଙ୍କ ଜୀବନରେ ଢେର କିଛି ପରିବର୍ତ୍ତନ ହୋଇଯାଇଛି। ଗୋଟେ ପ୍ରକାରର କହିବାକୁ ଗଲେ ଦାମ ପଣ୍ଡା ଯାତ୍ରା ମଞ୍ଚରୁ ଓହ୍ଲାଇ ଆସିଲେଣି। ସେ ଆଉ ଯାତ୍ରା କରୁନାହାନ୍ତି, ରାତି ରାତି ଅନିଦ୍ରା ରହୁନାହାନ୍ତି କି ଏ ସହରରୁ ସେ ସହର ବୁଲି ବୁଲି ଭିଲେନ୍ ହେଉନାହାନ୍ତି। ସତରେ ଦାମ ପଣ୍ଡାଙ୍କ ଜୀବନଶୈଳୀ ବଦଳିଗଲାଣି। ସବୁଠାରୁ ବଡ଼ କଥା ହେଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କୃପାରୁ ଦାମ ପଣ୍ଡା କ୍ୟାନ୍ସର ଭଳି ରୋଗରୁ ଆରୋଗ୍ୟ ଲାଭ କରିଛନ୍ତି। ଏବେ ସେ ସୁସ୍ଥ ଅଛନ୍ତି। କରୋନା କାଳରେ ଯାତ୍ରା ବନ୍ଦ ହୋଇଯିବା ଫଳରେ ଘରଠାରୁ କିଛି ଦୂରରେ ରାସ୍ତା କଡ଼ରେ ଝାଟିମାଟି ଦୋକାନଟିଏ କରି ସମୟ ଅତିବାହିତ କରୁଛନ୍ତି, ଯାହି ଦୁଇ ପଇସା ରୋଜଗାର କରୁଛନ୍ତି। ତାଙ୍କ ଦୋକାନରେ ପାନଠାରୁ ପେଟ୍ରୋଲ ପର୍ଯ୍ୟନ୍ତ ସବୁକିଛି ଅଛି। ଗୋଟେ ଯାତ୍ରା କଳାକାରର ଖିଆଲି ମନଟେ ଅଛି। ବେଳ ଅବେଳରେ ଲୋକଙ୍କ ମନରେ ରୋମାଞ୍ଚ ଭରିଦେବା ପାଇଁ ତାଙ୍କ ତୁଣ୍ଡରେ ଜବରଦସ୍ତ ଡାଇଲଗ୍ଟିଏ ବି ଅଛି। ଜୀବନ କେତେବେଳେ କେଉଁ ମୋଡ଼ ନେଇଯାଏ, ତାହା କେହି କେବେ ଜାଣିପାରେନା। ଦାମ ପଣ୍ଡାଙ୍କ ଜୀବନର ମୋଡ଼ ବେଶ୍ ଅଙ୍କାବଙ୍କା ସର୍ପିଳ। ପିଲାଦିନେ ଗାଁ ପାଖ ଶିବ ମନ୍ଦିରରେ ଓପନ୍ ପେଣ୍ଡାଲ ନାଚ ହେଉଥିଲା। ବହିର ନାଁ ଥିଲା ମରଣର ଆର୍ତ୍ତନାଦ। ଆଉ ସେହି ବହିରୁ ହିଁ ଦାମ ପଣ୍ଡା ପ୍ରଥମେ ମଞ୍ଚ ଚଢ଼ିଥିଲେ। ବିଏ ପାସ୍ କଲା ପରେ ବାପା କହୁଥିଲେ, ମୋ ପୁଅ ଆଇଏଏସ୍ ହେବ। ଦାମ ପଣ୍ଡା ବି ଚାହୁଁଥିଲେ ବାପାଙ୍କ ଆଶା ପୂରଣ କରିବେ, ହେଲେ ପରିସ୍ଥିତି କରେଇ ଦେଲାନି। ଅନେକ ଥର ଦାମ କହିଛନ୍ତି, ତାଙ୍କ ପରିସ୍ଥିତି ଏମିତି ଥିଲା, ମୁଠେ ଭାତ ଆଉ ଖଣ୍ଡେ ରୁଟି ପାଇଁ ତାଙ୍କୁ ସଂଘର୍ଷ କରିବାକୁ ପଡ଼ୁଥିଲା।
ବିଶ୍ୱ କର୍କଟ ଦିବସ ପାଳିତ ହେଇ ଆସୁଛି ଆମ ସାରା ପୃଥିବୀରେ। ମୁଖ୍ୟ କଥା ହେଉଛି, ଯେଉଁ କ୍ୟାନ୍ସର ରୋଗ, 2018 ମସିହାରେ ମୁଁ କ୍ୟାନ୍ସର ଆଫେକ୍ଟେଡ଼ ହେଇଥିଲି। ମୁଁ ବର୍ତ୍ତମାନ ସୁସ୍ଥ ଅଛି, କାମଦାମ କରୁଛି, ସବୁ ପ୍ରକାର ଆକ୍ଟିଭିଟିଜ୍ ମୁଁ ବର୍ତ୍ତମାନ ଅଛି। ଯାତ୍ରା ଛାଡ଼ି ଦେଇଛି, କିନ୍ତୁ ମୁହଁରେ ରଙ୍ଗ ମାରୁଛି, କାମ ବି କରୁଛି, ଦୁଇ ତିନିଟି ସିନେମା କଲିଣି। ତେଣୁ ମୁଁ ଅନୁରୋଧ କରିବି ଏବଂ ସଜେଷ୍ଟ କରିବି, କ୍ୟାନ୍ସରକୁ କେହି ଡରିବା ଦରକାର ନାହିଁ। କ୍ୟାନ୍ସର ବର୍ତ୍ତମାନ ଗୋଟେ ଭୟଙ୍କର ରୋଗ ହେଇକି ନାହିଁ, ଗୋଟେ ସାଧାରଣ ଫ୍ଲୁ ଭଳିଆ ବର୍ତ୍ତମାନ କ୍ୟାନ୍ସର। ଆମମାନେ ସମସ୍ତଙ୍କ ପାଖରେ କ୍ୟାନ୍ସର ଅଛି। ଆପଣ ଯାହାକୁ ବର୍ତ୍ତମାନ ଟେଷ୍ଟ କରିବେ, କ୍ୟାନ୍ସର ବାହାରିବ। ତେଣୁ କ୍ୟାନ୍ସରକୁ କେହି ଡରନ୍ତୁନି।
ଜୀବନ ଯମୁନାରେ ଅନେକ ଜୁଆର ଆସିଛି। ସେ ଶିକ୍ଷକ ହୋଇଛନ୍ତି, କଲେଜରେ ଚାକିରି ବି କରିଛନ୍ତି, ଶହ ଶହ ଯାତ୍ରାରେ ଦୁର୍ଦ୍ଦାନ୍ତ ଖଳନାୟକ ବି ହୋଇଛନ୍ତି, ଆଉ ଏବେ ସିନେମା ମଧ୍ୟ କଲେଣି। ପରିସ୍ଥିତି ଏମିତି ମୋଡ଼କୁ ନେଇଯାଇଛି ଯେ ସେ ଦୋକାନରେ ବସି ପାନ ଭାଙ୍ଗିବାକୁ ବି କୁଣ୍ଠାବୋଧ କରିନାହାନ୍ତି, ବରଂ ତାକୁ ବି ହସି ହସି ଗ୍ରହଣ କରି ନେଇଛନ୍ତି। ସେ ଯାହା ହେଉ ପଛେ, ଆମ ଯାତ୍ରା ଜଗତର ଏଭଳି ଖଳନାୟକ କ୍ୟାନ୍ସର ଭଳି ରୋଗରୁ ସୁସ୍ଥ ହୋଇ ନିଜ ପରିବାର ସହ ସୁଖରେ କାଳାତିପାତ କରୁଛନ୍ତି, ତାହା ହିଁ ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଖୁସିର ଖବର। ଭଗବାନ କରନ୍ତୁ ତାଙ୍କ ଜୀବନଯାତ୍ରା ଅସରନ୍ତି ହେଉ। ଜୀବନ ଯମୁନାରେ ଯେତେ ଜୁଆର ଆସିଲେ ଆସୁ ପଛେ, ଦାମ ପଣ୍ଡା ତାଙ୍କ ଜୀବନ ଡଙ୍ଗାକୁ ସୁରୁଖୁରୁରେ କୂଳକୁ ବାହି ନିଅନ୍ତୁ, ଆଉ ସବୁବେଳେ ଦର୍ଶକଙ୍କ ସାମ୍ନାରେ ନୂଆ ନୂଆ ରୂପରେ ଉଭା ହେଉଥାନ୍ତୁ। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।